ଏବେ ପାଣିପାଗ ବିଭାଗରୁ ଯେଉଁ ସୂଚନା ମିଳୁଛି, ମାଡ଼ି ଆସୁଛି ଆଉ ଏକ ବଡ଼ ବାତ୍ୟା। ଦୀପାବଳିକୁ ବି ଘାଣ୍ଟିବ ବାତ୍ୟାର ଭୟ। 24 ଓ 25ରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ହଁ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ହେଇକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଡେରି ନକରି ଆସନ୍ତୁ ଖବର ଉପରେ ନଜର ପକାଇବା। ଦଶହରା ଭଳି ଦୀପାବଳିକୁ ବି ଘାରିଲାଣି ବର୍ଷାର ଡର। ପ୍ରାୟ ଆଲୋଚନା ଯାହା, ଆସନ୍ତା 24 ତାରିଖ ବେଳକୁ ଅବତାପ କିମ୍ବା ଛୋଟ ଧରଣର ବାତ୍ୟା ସମ୍ଭାବନା ରହିଛି। ଅର୍ଥାତ୍ ଏଥର ଦୀପାବଳିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆଲୋଚନା କରିଛି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମବଙ୍ଗକୁ ଗତି କରିବା ସହ 20 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହୋଇପାରେ। ଏ ସମ୍ପର୍କରେ ଏବେଠାରୁ ଭାରତୀୟ ପାଣିପାଗ ବିଭାଗ ଅଧିକ କିଛି ସ୍ପଷ୍ଟ କରିନାହିଁ। ତେବେ ଆସନ୍ତା 2 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗରୁ ଯାହା ସୂଚନା ଆସିଛି। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି କି, ରବିବାର ସନ୍ଧ୍ୟା ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରାୟତଃ ପଶ୍ଚିମ ଦିଗରେ ଗତି କରିବ ବୋଲି କହିଛନ୍ତି। 20 କିମ୍ବା 21 ତାରିଖରେ ଘନୀଭୂତ ହୋଇପାରେ। ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ଯାହା ସୂଚନା ଆସୁଛି। ଏହା ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଅବତାପର ରୂପ ନେବ। 24ରେ ଏହା ସମୁଦ୍ରରେ ଥିବାବେଳେ ଛୋଟ ଧରଣର ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଆସୁଛି। ସେଠାରେ ପବନ ବେଗ ଘଣ୍ଟା ପ୍ରତି 68 କିଲୋମିଟର ରହିପାରେ। 25 ତାରିଖରେ ଏହା ଆନ୍ଧ୍ର ଉପକୂଳ କିମ୍ବା ସଂଲଗ୍ନ ଓଡ଼ିଶା ଉପକୂଳରେ ପହଞ୍ଚିପାରେ। ସେତେବେଳେ ତାହା ଗଭୀର ଅବମାତ୍ରା ରୂପ ନେବ ବୋଲି ପାଣିପାଗ ବିଭାଗ କହୁଛି। ତଥାପି ପ୍ରବଳରୁ ଅତି ପ୍ରବଳ ପବନ ଆସିବ ବୋଲି ଆମ ପାଣିପାଗ ବିଭାଗରୁ ଯାହା ସୂଚନା ଆସୁଛି। 24 ଓ 25 ତାରିଖ 2 ଦିନ ରାଜ୍ୟର ଉପକୂଳ ଓ ଦକ୍ଷିଣ ଅଞ୍ଚଳରେ ଅଧିକ ବର୍ଷା ରହିବାର ସମ୍ଭାବନା ରହିଛି। 22 ତାରିଖକୁ ବାତ୍ୟା ହେବା ପାଇଁ ପାଗ ଅନୁକୂଳ ହେବାର ଆଲୋଚନା କରାଯାଇଛି।